ମାଛ ଧରିବାକୁ ପୋଖରୀରୁ ପାଣି ଶୁଖାଉଥିଲେ, ହେଲେ ବାହାରିଲା ଖପୁରୀ ଓ ହାଡ଼। ପାଖରୁ ଦେଖି ତାଜୁବ ସହ ଛତ୍ରଭଙ୍ଗ ଦେଲେ ଗ୍ରାମବାସୀ। ପୋଖରୀ ଭିତରୁ ବାହାରୁଛି ନରକଙ୍କାଳ, ଖପୁରୀ ସହିତ ମିଳିଲା ହାଡ଼। ଏକ ଅଖା ଭିତରୁ ଏହା ମିଳିବା ପରେ ସ୍ଥାନୀୟ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ଗାଁ ପୋଖରୀରେ ଏଭଳି ନରକଙ୍କାଳ କାହାକୁ ବା ଆଶ୍ଚର୍ଯ୍ୟ ନ କରିବ? ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ପାଣିସୁଳିଆ ଗାଁ ପୋଖରୀରେ। ଶନିବାର ସକାଳେ ଗାଁ ପୋଖରୀରୁ ମାଛ ଧରିବା ପାଇଁ ଗ୍ରାମବାସୀ ପାଣି ଶୁଖାଉଥିଲେ। ପୋଖରୀରେ ପାଣି କମ୍ ଥିବାରୁ ଶୀଘ୍ର ଶୁଖାଇବାରେ ସଫଳ ହୋଇଥିଲେ ଲୋକେ। ହେଲେ ଏହି ସମୟରେ ଏକ ଅଖା ଭିତରୁ ମଣିଷ ଖପୁରୀ ଓ ହାଡ଼ ବାହାରିଥିଲା, ଯାହାକୁ ଦେଖି ଗ୍ରାମବାସୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏନେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଖପୁରୀ ଓ ହାଡ଼ ଜବତ କରି ଘଟଣାର ତଦନ୍ତ କରୁଛି। ତେବେ ଏ ଖପୁରୀ କାହାର, କେବେର, ଆଉ କିଏ କାହିଁକି ଏଠାରେ ପକାଇଲା, ତାକୁ ନେଇ ନାନା ମତ ପ୍ରକାଶ ପାଉଛି। ତେବେ ଗତ 2 ବର୍ଷ ତଳେ ପାଣିସୁଳିଆ ଗାଁର ଏକ ନାବାଳିକା ନିଖୋଜ ହୋଇଯାଇଥିଲା। ଏହି ନରକଙ୍କାଳ ସେହି ନାବାଳିକାର ବୋଲି ଗ୍ରାମବାସୀ ସନ୍ଦେହ କରୁଛନ୍ତି। Bureau report, Odisha Reporter.